କୋରାପୁଟ ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ଏବଂ ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା ଆସନ ଗୁଣୁପୁର, ବିଷମକଟକ ଓ ରାୟଗଡ଼ା ଭଳି ସାତଟି ବିଧାନସଭା ଆସନକୁ ନେଇ ଗଠିତ କୋରାପୁଟ ସଂସଦୀୟ କ୍ଷେତ୍ର। 2019ରେ ରାଜ୍ୟର 21 ଲୋକସଭା ଆସନରୁ ଇଏ ଗୋଟିଏ ମାତ୍ର ସିଟ୍, ଯେଉଁଠି ବିଜୟୀ ହୋଇ କଂଗ୍ରେସ ଦଳର ମହତ ରଖିଥିଲେ ସପ୍ତଗିରି ଉଲାକା। ଗତଥର ସପ୍ତଗିରିଙ୍କର ଏ ସଫଳତା ପାଇଁ ବି ଏଥର ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଗତଥରର ନିର୍ବାଚନ ଲଢ଼ି ଅଳ୍ପ ଭୋଟରେ ହାରିଯାଇଥିବା କୌଶଲ୍ୟା ହିକ୍କା। ଝିନ ହିକ୍କାଙ୍କର ପତ୍ନୀ କୌଶଲ୍ୟା ଗତଥର ସପ୍ତଗିରିଙ୍କୁ କଡ଼ା ଟକ୍କର ଦେଇ ମାତ୍ର 3613 ଭୋଟରେ ହାରିଯାଇଥିଲେ। ସେହିଭଳି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ। ତାଙ୍କର ଆଗରୁ ବିଧାୟକ ଭାବରେ ଲଢ଼ିବାର ଅଭିଜ୍ଞତା ନଥିଲେ ବି ସେ ଏଥର ପ୍ରଥମ ଥର ପାଇଁ କୋରାପୁଟ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କୋରାପୁଟ ଲୋକସଭା ଆସନ କଂଗ୍ରେସର ଗଡ଼ ଭାବରେ ପରିଚିତ। 1957ରେ ଏହି ସଂସଦୀୟ କ୍ଷେତ୍ର ଗଠନ ପରଠାରୁ ଏଠାରେ କଂଗ୍ରେସ ଜିତି ଆସୁଥିଲା। ତେବେ 2009ରେ ଆସିଥିଲା ପରିବର୍ତ୍ତନ। 2009 ଏବଂ 2014ରେ ଲଗାତାର ଭାବରେ ଦୁଇଥର ବିଜେଡି ଏ ଆସନରୁ ବିଜୟୀ ହୋଇଥିଲା। 2009ରେ ବିଜେଡି ପକ୍ଷରୁ ବିଜୟୀ ହୋଇଥିଲେ ଜୟରାମ ପାଙ୍ଗି। ସେହିପରି 2014ରେ ବିଜେଡି ପକ୍ଷରୁ ଝିନ୍ ହିକ୍କା ଏହି ଆସନରୁ ଜିତି ସାଂସଦ ହୋଇଥିଲେ। ତେବେ 2019ରେ ପୁଣି ବାଜି ମାରିଥିଲା କଂଗ୍ରେସ। କଂଗ୍ରେସର ସପ୍ତଗିରି ଉଲାକା ଏହି ଆସନରୁ ବିଜୟୀ ହୋଇଥିଲେ। କଂଗ୍ରେସର ଭେଟରାନ ଲିଡର ଗିରିଧର ଗମାଙ୍ଗ ଏହି ଆସନରୁ ନଅ ଥର ଜିତି ସାଂସଦ ହୋଇଛନ୍ତି। ତାଙ୍କ ପତ୍ନୀ ହେମା ଗମାଙ୍ଗ ମଧ୍ୟ ଏହି ଆସନରୁ 1999ରେ ଜିତି ସାଂସଦ ହୋଇଥିଲେ। କଂଗ୍ରେସର ରାମଚନ୍ଦ୍ର ଉଲାକା ଏହି ଆସନରୁ ଦୁଇଥର ବିଜୟୀ ହୋଇଥିବା ବେଳେ ଟି ସାଙ୍ଗାନା ଓ ଜଗନ୍ନାଥ ରାଓ ଏହି ଆସନରୁ ଥରେ ଲେଖାଏଁ ଜିତି ସାଂସଦ ହୋଇଥିଲେ। ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକ୍କା ହେଉଛନ୍ତି କୋରାପୁଟର ପୂର୍ବତନ ସାଂସଦ, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ଝିନା ହିକ୍କାଙ୍କର ପତ୍ନୀ। ଆଗରୁ ସେ ଶିକ୍ଷୟିତ୍ରୀ ଥିଲେ। 2019 ନିର୍ବାଚନ ଆଗରୁ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଗତଥର ଦଳ ତାଙ୍କୁ କୋରାପୁଟ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ତେବେ କଂଗ୍ରେସର ସପ୍ତଗିରି ଉଲ୍ଲାକାଙ୍କୁ କଡ଼ା ଟକ୍କର ଦେଇ ହାରିଯାଇଥିଲେ କୌଶଲ୍ୟା। କୌଶଲ୍ୟାଙ୍କୁ ମିଳିଥିଲା 3,66,516 ଭୋଟ। ତାଙ୍କ ପରାଜୟର ବ୍ୟବଧାନ ଥିଲା ମାତ୍ର 3613 ଭୋଟ। ଲୋକସଭା ନିର୍ବାଚନରେ ଏତେ କମ୍ ଭୋଟରେ ନିର୍ବାଚନ ହାରିବାକୁ ନେଇ ଚର୍ଚ୍ଚା ହେଉଥିଲା। କୌଶଲ୍ୟାଙ୍କର ଏ ସଫଳତା ପାଇଁ ବିଜେଡି ତାଙ୍କୁ ଏଥର ବି ସୁଯୋଗ ଦେଇଛି। ତେଣୁ ଏଥର ସେ ନିଶ୍ଚିତ ବିଜୟ ଆଶାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କାଳିରାମ ମାଝୀ। ସେ ଜଣେ ଉଚ୍ଚଶିକ୍ଷିତ ନେତା। ବହୁଦିନ ଧରି ସେ ବିଜେପିରେ ସକ୍ରିୟ ଅଛନ୍ତି। ପୂର୍ବରୁ ସେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ସମେତ ଦଳର ଅନ୍ୟ ପଦପଦବୀରେ କାର୍ଯ୍ୟ କରିଛନ୍ତି। 2009 ଏବଂ 2014ରେ ସେ ରାୟଗଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ତେବେ ଉଭୟ ଥର ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଜେପି ଏସ୍ଟି ମୋର୍ଚ୍ଚାର ଜାତୀୟ ସାଧାରଣ ସମ୍ପାଦକ ଥିବା କାଳିରାମ ଦଳର ତୃଣମୂଳ ସ୍ତରରେ କାମ କରିଥିବାରୁ ପୁରସ୍କାର ସ୍ୱରୂପ ବିଜେପି ତାଙ୍କୁ ଦେଇଛି ଟିକେଟ୍। ପ୍ରଥମ ଥର କୋରାପୁଟ ଲୋକସଭା ଆସନରୁ ଲଢ଼ିବେ କାଳିରାମ ମାଝୀ। ଜଣେ ଉଚ୍ଚଶିକ୍ଷିତ ରାଜନେତା ଭାବରେ ପରିଚିତ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ରାଜନୀତି ପରିବାରରୁ ସେ ଆସିଛନ୍ତି। ବାପା ରାମଚନ୍ଦ୍ର ଉଲାକା କୋରାପୁଟର ପୂର୍ବତନ ସାଂସଦ ତଥା ଜଣାଶୁଣା ନେତା। ରାଜନୀତିକୁ ଆସିବା ପୂର୍ବରୁ ପେଶାରେ ସଫ୍ଟୱେର ଇଞ୍ଜିନିୟର ଥିଲେ ସପ୍ତଗିରି। କର୍ପୋରେଟ୍ ଚାକିରି ଛାଡ଼ି 2019ରେ ସେ ରାଜନୀତି ମଇଦାନକୁ ଡିଆଁ ମାରିଥିଲେ। ପ୍ରଥମ ପଦାର୍ପଣରେ କଂଗ୍ରେସରୁ ଏମ୍ପି ଟିକେଟ୍ ପାଇବା ସହିତ ଡେବ୍ୟୁ ମ୍ୟାଚ୍ରେ ଦଳକୁ ଜିତାଇ ମ୍ୟାନ୍ ଅଫ୍ the match ହୋଇଥିଲେ ସପ୍ତଗିରି। 2019ରେ କଂଗ୍ରେସକୁ କୋରାପୁଟରୁ ଜିତି ରାଜ୍ୟ ତଥା ଦେଶରେ କଂଗ୍ରେସର ସମ୍ମାନ ରକ୍ଷା କରିଥିଲେ। ଅନେକ ଥର ଦିଲ୍ଲୀ ଦରବାରରେ ସେ ରାଜ୍ୟର କୋରାପୁଟ କଥା ଉଠାଇଛନ୍ତି। ସଂସଦରେ ସେ କହିବାର ଦେଖାଯାଇଛି। ପାର୍ଟିର ଦିଲ୍ଲୀ ଦରବାରରେ ବି ତାଙ୍କର କାଟତି ଥିବା କୁହାଯାଏ। ଛତିଶଗଡ଼ର ପ୍ରଭାରୀ ବି ଅଛନ୍ତି ସପ୍ତଗିରି। ସେ ଦୃଷ୍ଟିରୁ ଦଳ ତାଙ୍କୁ ପୁଣି ସୁଯୋଗ ଦେଇଥିବା କୁହାଯାଉଛି। ସପ୍ତଗିରି ଏଥର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଯୁଦ୍ଧକୁ ଓହ୍ଲାଇଛନ୍ତି। ପ୍ରଥମ ଥର ସଫଳତା ପରେ ଦ୍ୱିତୀୟ ଥର ବି ସଫଳତା ଦୋହରାଇବାକୁ ସେ ବେଶ୍ ଆଶାବାଦୀ। ତିନି ପ୍ରାର୍ଥୀଙ୍କର ସାମର୍ଥ୍ୟ ଏବଂ ଦୁର୍ବଳତା ଉପରେ ନଜର ପକାଇଲେ ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକ୍କା ହେଉଛନ୍ତି ପୂର୍ବତନ ସାଂସଦ ଝିନ୍ ହିକ୍କାଙ୍କର ସ୍ତ୍ରୀ। ସେ 2019 ନିର୍ବାଚନରେ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ି ଭଲ ଭୋଟ ପାଇଥିଲେ। ଗତଥର ନିର୍ବାଚନ ଲଢ଼ିଥିବାରୁ ତାଙ୍କର ଜନସମ୍ପର୍କ ଭଲ ରହିଛି। ତେବେ ଦଳରେ ଗୋଷ୍ଠୀ କନ୍ଦଳ ତାଙ୍କ ପାଇଁ ଘାତକ ସାଜିପାରେ। ସେହିପରି ବିଜେଡି ପ୍ରାର୍ଥୀ କାଳିରାମ ମାଝୀଙ୍କ କଥା ଦେଖିଲେ ସେ ପୂର୍ବରୁ ଦୁଇଥର ବିଧାନସଭା ନିର୍ବାଚନ ଲଢ଼ିଥିବାରୁ ତାଙ୍କର ମଧ୍ୟ ଭଲ ଜନସମ୍ପର୍କ ଅଛି। ଦଳରେ ମଧ୍ୟ ତାଙ୍କର ଭଲ ଇମେଜ୍ ରହିଛି। ତେବେ ପୂର୍ବରୁ ସେ ଦୁଇଥର ବିଧାନସଭା ନିର୍ବାଚନ ଲଢ଼ି ହାରିଛନ୍ତି।
ଫଳରେ 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା। କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକାଙ୍କ କଥା ଦେଖିଲେ ତାଙ୍କର ମଧ୍ୟ ଭଲ ଜନସମ୍ପର୍କ ରହିଛି। ବାପାଙ୍କର ଭଲ ଇମେଜ୍ ଥିବାରୁ ତାଙ୍କୁ ଫାଇଦା ହୋଇପାରେ। ତେବେ 2014ରେ ସେ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଟିକେଟ୍ ମିଳିନଥିଲା। ଆଉ ଏବେ ଟିକେଟ୍ ମିଳିଥିଲେ ବି କିଛି କର୍ମୀ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। Bureau report, news today.